ଦେଖ ହୋ, ଏଠି ଭରା ମାଲେ। ଆହା, ଆ ଖଡ଼ଖଡ଼ିଆ ଗାନ୍ଧୀ ମୁଣ୍ଡ ଏଠି ଗଡୁଛି। ବାପଲ, ଆ ଖାଲି କ'ଣ ଗାନ୍ଧୀ ମୁଣ୍ଡ, ପାଖରେ ବନ୍ଧୁକ ବି ରଖା ହେଇଛି। ଆହ, ଆ ଇଏ ଗାନ୍ଧୀ ମୁଣ୍ଡ କ'ଣ ବନ୍ଧୁକରୁ ହେଇଛି ଅର୍ଜନ? ଆ ନାଇଁ ମଣି, ଇଏ କୁବେର କାହାଣୀ। କୁବେର ଡିଏଫଓଙ୍କ ଠଉ ମିଳିଛି ଭରା ସମ୍ପତ୍ତି। ଆ ଯେତେ ଖୋଳିଲେ ସେତେ ବାହାରୁଛି ସମ୍ପତ୍ତି। ଖୋଜି ଖୋଜି ଭିଜିଲାନ୍ସ ବାଲା ନୟାନ୍ତ ହେଇଗଲେଣି ହେ। ଝାଳ ନାଳ। ହଁ ମାଲିକ, ଇଏ କେନ୍ଦୁଝର ଡିଏଫଓ ନିତ୍ୟାନନ୍ଦ ନାୟକଙ୍କ କାହାଣୀ। ହଁ, ସାରଙ୍କର ସରକାରୀ ବାସଭବନ ଓ ଦପ୍ତରରେ ଚାଲିଛି ଭିଜିଲାନ୍ସ ଚଢ଼ଉ। ବାସଭବନରୁ ମିଳିଛି ନଗଦ 8,50,000 ଟଙ୍କା। ଭରା ମାଲ, ବନ୍ଧୁକ ବି ଜବତ ହେଇଛି। ଭରା ବ୍ୟାଙ୍କ ଖାତା ଓ ଜମିଜମା କାଗଜପତ୍ର ବି ଜବତ ହେଇଛି। ହଁ ମାଲିକ, ଏଯାବତ ଯାଞ୍ଚରୁ ଯାହା ଜଣାପଡ଼ିଛି, 9ଟି ବ୍ୟାଙ୍କ ଖାତାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା ଅଛି। କେନ୍ଦୁଝର କେନ୍ଦୁଲିପି ଡିଭିଜନର ଡିଏଫଓ ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଭିଜିଲାନ୍ସ ଚଢ଼ଉ ହେଇଛି। ହଁ, ନିତ୍ୟାନନ୍ଦ ସାରଙ୍କର ଅନୁଗୁଳର 3ଟି ଜାଗାରେ, ନୟାଗଡ଼ର 2ଟି ଜାଗାରେ ଓ କେନ୍ଦୁଝରର 2ଟି ଜାଗାରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ସାରଙ୍କର ଅନୁଗୁଳ ଜିଲ୍ଲା ବନ୍ତଳାର ମଦନମୋହନ ପାଟଣା ଗାଁରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁର ଠାରେ ଥିବା ସମ୍ପର୍କୀୟଙ୍କ ଘର, ନୟାଗଡ଼ର କୁମଣ୍ଡ ଠାରେ ଥିବା ତାଙ୍କ ପୁଅଙ୍କ ଘର, ସବୁ ଜାଗାରେ ଚଢ଼ଉ ହେଇଛି। ହଁ, ପୁଅଙ୍କ ଦପ୍ତରରେ ବି ଚଢ଼ଉ ହେଇଛି। ଛେଣ୍ଡିପଦାରେ 4 ମହଲା ଘର ଓ ଫାର୍ମ ହାଉସରେ ବି ଭିଜିଲାନ୍ସ ପଶିଛି। ଆହା, ମାନେ ଡିଏଫଓ ସାରଙ୍କର ସମୁଦାୟ 115ଟି ପ୍ଲଟ୍ ଥିବାର ହିସାବ ମିଳିଛି। ବାପଲ, ଆ ଭରା ଜାଗା। ମାନେ ଭାବୁଚଟି 115 ପ୍ଲଟ୍ ସାରଙ୍କର। ଗୋଟେ ଜମିଦାର ତ। ଗଣାଗଣି ଆଉ ଖୋଳତାଡ଼ ପରେ ଆହୁରି ମିଳିପାରେ। କ'ଣ କହିବ ମାଲିକ, ଦେଖୁଚଟି, କରିବ ସରକାରୀ ଚାକିରି, ଖାଉଥିବ ଏଇ ରକମର ଉପରେ। ଆ ନାଇଁ ମଣି, ଇଏ ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯା ବୁଲିଯା। ମାଲିକ, ସାରଙ୍କ ବଦନକୁ ଟିକେ ଦେଖୁନ। ଓହୋ ହୋ, ନାଗୁଛନ୍ତି କି ସାରେ ଲାଞ୍ଚୁଆ ବୋଲି? ନା, ଜମାରୁ ନୁହେଁ, ପୁରା ନିରୀହ। ହେଲେ କ'ଣ ହବ, ଲାଞ୍ଚ ଖାଇବାର ପ୍ରବୃତ୍ତି ଯାହାର ଅଛି, ଆଉ ତାକୁ ଛାଡ଼ିବେ କିଏ? ଆଉ ଯେମିତି ହେଲେ ଖାଇବେ। କମ୍ପାନୀ ନଗଦା ନଗଦି ଖବର ହେଲା, ନିତ୍ୟାନନ୍ଦ ସାରେ ଗିରଫ ହେଇ ମାମୁଁ ଘର ଯାଇଛନ୍ତି। ହଁ, ସାରଙ୍କର ନାଁଟା ଚମ୍ପିୟନ, ନା ନିତ୍ୟାନନ୍ଦ, ନିତ୍ୟ ଆନନ୍ଦ। ହେଲେ ଏବେ କିଛି ଦିନ ପାଇଁ ଆନନ୍ଦରେ ବ୍ରେକ୍ ନାଗିଯିବ।